କିଏ ଦେବେନ୍ଦ୍ର ସିଂ ବୋରା, ଯାହାଙ୍କ ବଲରେ ଖାତା ଖୋଲି ପାରିଲେନି ରୋହିତ, ଗୋଲ୍ଡେନ ଡକର ହେଲେ ଶିକାର? ରୋହିତ ଶର୍ମା ବିଜୟ ହଜାରେ ଟ୍ରଫିରେ ସିକିମ୍ ବିପକ୍ଷରେ 94 ବଲରେ 155 ରନ୍ର ଏକ ବିସ୍ଫୋରକ ପାଳି ଖେଳି ପ୍ରଶଂସକକୁ ବହୁତ ମନୋରଞ୍ଜନ କରିଥିଲେ। କିନ୍ତୁ 2 ଦିନ ପରେ ହିଁ ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋହିତ ଏଥର ଉତ୍ତରାଖଣ୍ଡ ବିପକ୍ଷ ମ୍ୟାଚ୍ରେ ଖାତା ମଧ୍ୟ ଖୋଲିପାରିଲେ ନାହିଁ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ରୋହିତ ଆଉଟ୍ ହେବା ଦେଖି ପ୍ରଶଂସକମାନେ ବହୁତ ନିରାଶ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ପ୍ରଶଂସକ ହିଟମ୍ୟାନଙ୍କ ବ୍ୟାଟିଂ ଦେଖିବାକୁ ଷ୍ଟାଡିୟମକୁ ଆସିଥିଲେ। ରୋହିତ ଶର୍ମା ମୁମ୍ବାଇ ଇନିଂସର ନିଜର ପ୍ରଥମ ବଲରେ ହିଁ ଆଉଟ୍ ହୋଇଥିଲେ, ଅର୍ଥାତ୍ ସେ ଗୋଲ୍ଡେନ ଡକ୍ର ଶିକାର ହୋଇଥିଲେ। ରୋହିତଙ୍କୁ ଉତ୍ତରାଖଣ୍ଡର ଦ୍ରୁତ ବୋଲର ଦେବେନ୍ଦ୍ର ସିଂ ବୋରା ଆଉଟ୍ କରି ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ବୋରା ସଠିକ୍ ଲାଇନ୍ ଲେନ୍ଥରେ ବଲ୍ ପକାଇଥିଲେ, ଯାହା ଉପରେ ରୋହିତ ଏକ ପୁଲ୍ ସଟ୍ ଖେଳିଥିଲେ। ସଟ୍ର ଟାଇମିଂ ଠିକ୍ ନଥିଲା ଏବଂ ଜଗମୋହନ ନାଗରକୋଟି ଡିପ୍ ଫାଇନ୍ ଲେଗ୍ରେ କ୍ୟାଚ୍ ଧରିଥିଲେ। ପ୍ରଥମ ପ୍ରୟାସରେ ନାଗରକୋଟିଙ୍କ ହାତରୁ ବଲ୍ ଖସିଯାଇଥିଲା, କିନ୍ତୁ ଦ୍ୱିତୀୟ ପ୍ରୟାସରେ ସେ ବଲ୍କୁ ନିଜ ଆୟତ୍ତକୁ ନେଇଥିଲେ। 25 ବର୍ଷୀୟ ଦେବେନ୍ଦ୍ର ସିଂ ବୋରାଙ୍କ ପାଇଁ ରୋହିତ ଶର୍ମାଙ୍କ ଏହି ୱିକେଟ୍ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ହେବ ନାହିଁ ବା କାହିଁକି? ସେ ଭାରତୀୟ କ୍ରିକେଟର ଜଣେ ଦିଗ୍ଗଜ ବ୍ୟାଟରଙ୍କୁ ଆଉଟ୍ କରିଥିଲେ। ଏହି ୱିକେଟ୍ ପରେ ଦେବେନ୍ଦ୍ର ଚର୍ଚ୍ଚାକୁ ଆସିଛନ୍ତି। ବିଶେଷ କଥା ହେଉଛି, ରୋହିତ ଗତ ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରି ଜବରଦସ୍ତ ଫର୍ମରେ ଥିଲେ। ଏପରି ପରିସ୍ଥିତିରେ ତାଙ୍କୁ ଆଉଟ୍ କରିବା ସହଜ ନଥିଲା। ଡାହାଣହାତି ଦ୍ରୁତ ବୋଲର ଦେବେନ୍ଦ୍ର ସିଂ ବୋରା ନିଜ କ୍ୟାରିୟରର ମାତ୍ର ତୃତୀୟ ଲିଷ୍ଟ ଏ ମ୍ୟାଚ୍ ଖେଳୁଥିଲେ। ରୋହିତ ଶର୍ମାଙ୍କ ରୂପରେ ସେ ଲିଷ୍ଟ ଏ କ୍ରିକେଟରେ ନିଜର ପଞ୍ଚମ ୱିକେଟ୍ ନେଇଥିଲେ। ରୋହିତଙ୍କ ୱିକେଟ୍ ନେବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ଏହା ପୂର୍ବରୁ ହିମାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବୋରା ଚମତ୍କାର ପ୍ରଦର୍ଶନ କରିଥିଲେ। ହିମାଚଳ ପ୍ରଦେଶ ବିପକ୍ଷରେ ଦେବେନ୍ଦ୍ର ସିଂ ବୋରା 44 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ ଏବଂ ବିଜୟ ହଜାରେ ଟ୍ରଫି 2025-26ର ଆରମ୍ଭ ଦମଦାର ଅନ୍ଦାଜରେ କରିଥିଲେ। ଫାର୍ଷ୍ଟ କ୍ଲାସ୍ କ୍ୟାରିୟରର କଥା କହିଲେ, ଦେବେନ୍ଦ୍ର ସିଂ ବୋରା ଏପର୍ଯ୍ୟନ୍ତ ଉତ୍ତରାଖଣ୍ଡ ପାଇଁ 15ଟି ମ୍ୟାଚ୍ରେ 30ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ହାରାହାରି 41.13 ଏବଂ ଷ୍ଟ୍ରାଇକ୍ ରେଟ୍ 69.7 ରହିଛି। ଦେବେନ୍ଦ୍ର ବୋରା ଏହା ପୂର୍ବରୁ ଉତ୍ତରାଖଣ୍ଡ ପ୍ରିମିୟର ଲିଗ୍ 2025ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସେ ଦେହରାଦୁନ ୱାରିୟର୍ସ ଦଳର ଅଂଶ ଥିଲେ, ଯେଉଁଠାରେ ସେ ମାତ୍ର 6ଟି ମ୍ୟାଚ୍ରେ 10 ୱିକେଟ୍ ନେଇଥିଲେ। ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ସେ ନିଜ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, Kanak digital.